ଏଇଭଳିଆ ଏଣ୍ଟ୍ରି ଦେଖ କେମିତି ଦେଖାଯାଉଛି ପଛପଟ। ଦେଖେଇ ଦେଉଛି ଟିକେ, ପୁରା ଭଙ୍ଗାରୁଜା ହେଇକି ପଡ଼ିଛି। ଯେଉଁ ଗାଡ଼ି ହଳ ଉପରେ ଠିଆ ହେନା ପିଜୁଳି ଖାଉଥିଲ, ମୁଁ ମାଗିଲା ମୋତେ ଦେଇନଥିଲ। ଏବେ ତମେ କେମିତି ଯିବ ମୁଁ ଦେଖିବି ଆଡ଼େ। ଆମ ଗାଈ ଆଡ଼େ ଜଗିକିନା ବଇଛି, ତମେ ଗଲେ ଆଡ଼େ ମାରିବ ଢୁସିକିନା। ଜୟ ଜଗନ୍ନାଥ ସମସ୍ତଙ୍କୁ, welcome to my new blog. କାଲିର ବ୍ଲଗ୍ରେ ଦେଖେଇଥିଲି କି ମା କହିଥିଲି କି କାଲି ସକାଳ ପାଇଁ କିଛି ଗୋଟେ ଚକୁଳି କରିଦେଇଥିବୁ। ତ ସକାଳୁ ଉଠିକି ଆଜି ମାନେ କାଲି ଯେହେତୁ ଭାରତ ବନ୍ଦ ଥିଲା ତ ଯାଇପାରିନଥିଲି। କାଲି ସାଇକେଲ ଠିକ୍ କରିବା ପାଇଁ ଯିବାର ଥିଲା, ଯାଇନଥିଲି। ଆଉ ବ୍ୟାଙ୍କ ଯିବାର ଥିଲା, ଯାଇପାରିନଥିଲି। ତ ଆଜି ଏବେ ଉଠିକି ମାନେ କାଲିର ବାସି ପିଠା କିଛି ଥିଲା, ତାହେଲେ ଚାଲ ପିଠା ଖାଇଦେବା। ଆଉ ତାପରେ ମା ସିଝେଇ ଧାନ ଏଠି, ଧାନ ସିଝେଇକି ସେଇଠି ରଖି। ଦେଖ, ସକାଳୁ ଉଠିକି ମା ଧାନ ସିଝଉଛି। ତାପରେ ମୁଁ ଏବେ ଉଠିଲି, ଉଠିକି ବ୍ରସ୍ କରିକି କାଲି ବାସି ପିଠା ଅଛି, ପିଠା ଖାଇଦେବି। ଆଉ ତାପରେ ଯିବା ବାଗିଡ଼ିଆ, ସାଇକେଲ ଠିକ୍ କରିନେବା। ଆଉ ପ୍ଲସ୍ ବ୍ୟାଙ୍କରେ କିଛି କାମ ଅଛି, ବ୍ୟାଙ୍କରେ କିଛି କାମ କରିନେବା, ବ୍ୟାଙ୍କରେ କାମ ସାରିଦେବା। କାଲି ମା ବନେଇଥିଲା ପିଠା କରି ସାରିଲା ପରେ ଆଉ ବନେଇଥିଲେ ଯେଉଁ ମାନେ ନଡ଼ିଆ କୁରିକିନା ତାପରେ ଗୁଡ଼ ବାଟେ ମାନେ ଇଏ କରିଛି, ମାନେ ନଡ଼ିଆ ଗୁଡ଼ ବାଟେ ରଙ୍ଗେଇ ଦେଇଛି ଆଉ ଗୁଡ଼ ତା ସାଙ୍ଗକୁ। ତ ଆପଣ ଚକୁଳି ସହିତ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି, ମତାମତ ନିହାତି ଦେବେ। ଆଉ ମୋତେ ତ ଚକୁଳି ସହିତ ଗୁଡ଼ ହିଁ ମାନେ ପସନ୍ଦ ଲାଗେ, ପଛ ଭିଡ଼ିଓରେ କହିଥିଲି। ଆଉ ଆପଣଙ୍କୁ କ'ଣ ପସନ୍ଦ ଲାଗେ ମତାମତ ଦେବେ। କିଏ ରେ କାନ୍ଦୁଛି? ଆଣିଲୁ ଏଠି ଆଣେ, ପିଠା ଖାଇବୁ ଆସରେ, ପିଠା ଖାଇବେ ଜଲ୍ଦି। ଭଲ ହେଲା, ଛାଡ଼ିଦେ ପିଠା ଖାଇବା। ଆସ ଆସ, ଦେଖି ନାହିଁ ଏଠି। ଏପଟିଆ ଏପଟିଆ, ୟାର ଗୋଟେ ବୁଲି ନାହିଁ, ସେଆଡ଼େ ବୁଲିକିନା ଆସେ, ସେବାଟେ ବୁଲିଆ। ବସ ଏଠି, ଏଠି ବସ, ଏଠି ବସ, କହିବନି, ବସ ଏଠି, ବସ ଏଠି, ବସ, ପିଠା ଖାଇ।
ଡରୁଛୁ ବଇ ବଇ ନା ଖା।
ହୁଁ, ବସ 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 ବସ, ଏଠି ବସ, ବସିକି ଖା। ତ ଏବେ ଦେଖିଲ, ହଁ, ମାନେ କକା ପୁଅ ଲାଗିବ ତ। ଖାଇଦିଅ, ଖାଇଦିଅ, ପିଠା ଖାଇଦିଅ। ତ ମିଶିକିନା ପିଠା ଖାଇଦେବୁ, ମିଶିକିନା ପିଠା ଖାଇଦେବୁ, ଖାଇଦେ ଖାଇଦେ ପିଠା, ଗୋଡ଼େ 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 ଖାଇଦେ। ତ ମୋ କକା ପୁଅ। ଯେଉଁ ଗାଡ଼ି ହଳ ଉପରେ ଠିଆ ହେନା ପିଜୁଳି ଖାଉଥିଲ, ମୁଁ ମାଗିଲା ମୋତେ ଦେଇନଥିଲ। ଏବେ ତମେ କେମିତି ଯିବ ମୁଁ ଦେଖିବି ଆଡ଼େ। ଆମ ଗାଈ ଆଡ଼େ ଜଗିକିନା ବଇଛି, ତମେ ଗଲେ ଆଡ଼େ ମାରିବ ଢୁସିକିନା। ଯାଅ ଯାଅ। ହଁ ହଁ, ତମେ ଯାଅ, କି କୁଆଡ଼େ ଯାଅ ଯାଅ, ମୁଁ ଦେଖିବି। ଆମ ଗାଈ ଅଛି ସେଠି, ତମକୁ ଜଗିକିନା ଅଛି। ଆଇଲେ ତମେ ହେବାଟି ଯିବ ମାନେ ସେ ମାରିବ ନାତେ। ଯାଅ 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 ଯାଅ, ତୁମ ଘରକୁ ଯାଅ, ଯାଅ ଯାଅ ଯାଅ। ଯିବନି? ହଁ କିରା? ହଁ, ହାଡ଼େ ଗଲ, ହାଡ଼େ ଯାଅ, ଦେଖିକି ଯାଅ, ଯାଅ ଦେଖିକି ଯାଅ। ଦୌଡ଼ି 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 ପଳାଅ। ଆମ ଗାଈ ଯେମିତି ଦେଖି ନପାରେ, ଆଉ ଦେଖିଦେଲେ ମାରିବ ନାତେ।
ଚାଲ ଯିବୁ ଯିବୁ ଚାଲ। ହେଲା ନାଚ ନାଚ କରୁଛି।
ଗୁଡ଼ ଖାଇଥିଲା, ପିଠା ଖାଇଥିଲା।
ଚଲୋ ନାଚ ନାଚ କରିଯିବା।
ମାଇଲା ମାଇଲା ମାଇଲା, ଗାଈ ଗାଈ ମାଇଲା ମାଇଲା। ଇଏ ଇଏ ମଜା କରୁଛି। ପୁରୁଣା ଭିଡ଼ିଓରେ ଦେଖେଇଥିଲି ନା, ଯେଉଁ ଖାଉଥିଲା ପିଜୁଳି, ମୁଁ ମାଗିଲାକୁ ଦେଲାନି ପିଜୁଳି। ମୁଁ କହିଲି ତମେ ପିଜୁଳି ନଦେଲେ ବେଲ ଦେବିନି, ବେଲ ଗଛ। ମଜା କରୁଥିଲି ସେଇଟା ତା ସହିତ। ଆଉ ମା ଧାନ ଇଏ କରିସାରିଲାଣ, ଧାନ ସିଝେଇଥିଲା ସରିଲାଣି ମା। ଯେଉଁ ମାନେ ଚାରି ଚିକଟି ଧାନ ସିଝେଇଲା ସକାଳୁ, ରାତି 3ଟାରୁ ଉଠିନା ଧାନ ସିଝେଇଲାଣ ମା। ଆଉ ନେଇକି ଏଠି ଗଦେଇ ଦେଉଛି।
ତୁ ଶେଷ ହେଲା ନା ପାଣି ଶେଷ ହେଲା ନା ଚାଲ ପ ନେ କୋସାରେ ଝୁଣ୍ଟି ତ ଭାଇ ଉଠି ଟିକେ ଟିକେ ଖୁସି ବି ହେଲା।
ଆଉ ସପ୍ଲାଏ ପାଣି ଏବେ ଛାଡ଼ିଲା ତ ଘରେ କିଛି ଟିକେ ଇଏ କରିନା। ଆଉ ଆଈ ଏଠି ବଳେଇ ଦେଉଛି ସପ୍ଲାଏ ପାଣି, ଆଈ ଅଛି ଏଠି ବଳେଇ ଦେଉଛି। ଆଉ ମୁଇଁ ଏପଟେ ବି ଆସୁଛି, କାରଣ ଆମ ପଡ଼ୋଶୀ ତାପରେ ପାଣି ଛାଡ଼ି ସାରିଲେ ଆମ ଆଡ଼େ ଛାଡ଼ି ଦେଇଛି, ତ ଏଗୁଡ଼ାକୁ ମାନେ ଝିଣ୍ଟି ଦେବି ଟିକେ ଆଡ଼େ। ପାଣି ଗୁଡ଼ା ଚାଲିଛି। ବାହାରିଲି ଏବେ ବ୍ୟାଙ୍କ, ମାନେ ବ୍ୟାଙ୍କରେ ଟିକେ କାମ ଅଛି, ଆଉ ସାଇକେଲ ଠିକ୍ କରିବା ପାଇଁ ଦେଇଦେବି ସେଇ ମୋ ସାଇକେଲ। ଆଉ ବ୍ୟାଙ୍କରେ କିଛି କାମ ଅଛି, ବ୍ୟାଙ୍କରେ କାମ ସାରିନା ଆଇବୁ। ଆମ ଘର ମନ୍ଦିର ବାହାରିଲୁ ଏବେ। ମୋ ସାଙ୍ଗ ଅଛି କୃଷ୍ଣ, ମାନେ ଡାକିଲି କାହିଁକିନା ସାଇକେଲ, କାହିଁକିନା ମୋ ସାଇକେଲ ଛାଡ଼ି ନାଇବି ନା, ସେଥିପାଇଁ ଏଇ ସାଇକେଲ ଧରିକି ଏଇ ସାଇକେଲ ଦେଇକି ଦୁଇ ଜଣ ଯାକ ଆସିବୁ। ଆଉ ଚାଲ ଯିବା ବ୍ୟାଙ୍କ, ଯାଇକି କାମ ସାରିଦେବା ଆଉ ସାଇକେଲ ଠିକ୍ କରିବା ପାଇଁ ଦେଇଦେବା।
ତ ପହଞ୍ଚିଗଲି ବାଗିଡ଼ିଆରେ। ଏଇ ଯେଉଁ ଦେଖୁଛ ବାଗିଡ଼ିଆର ବସଷ୍ଟାଣ୍ଡ ଆଉ ମାର୍କେଟ ବି।
ଗ୍ରାମ ବ୍ୟାଙ୍କ ଆସିଲି, ଗ୍ରାମ ବ୍ୟାଙ୍କରେ ଖାଲି KYC କରିବାର ଥିଲା, ତ KYC କାମ ସାରିଦେଲି, ତାପରେ ଘରକୁ ପଳେଇବୁ ଖାଲି। ଆଉ ଇଏ ଆମ ଗ୍ରାମ ବ୍ୟାଙ୍କ।
କୋଉଠି?
ହଁ, ହଁ, କ'ଣ କ'ଣ ଦେଇଥା ଖାଇକି ପଳେଇବା।
ଯୋଡ଼େ।
ଏ ବାଗିଡ଼ିଆ ରାଜା ଭାଇ ଦୋକାନ।
ବାଗିଡ଼ିଆରୁ ଫେରିଲା ବେଳେ ଚିକୁ ସାଙ୍ଗ ଟାଣି ଟାଣି ଆଣିଲେ। ଟାଣି ଟାଣି ଆଣିବେନି ଆଉ ସାଙ୍ଗ ସାଙ୍ଗ କେତେବେଳେ। ଆସିକି ଗାଧେଇକି ଖାଇନେଲି।
ସକାଳେ ଯେଉଁ ଧାନ ସିଝା ହେଇଥିଲା ସେଗୁଡ଼ା ନେଇକି ଏଠୁ ଆମ ଘର ହେବ 100 ମିଟର ହେବ, ସେଠି ସେ ଧାନ ମାନେ ଘାଣ୍ଟିବା ପାଇଁ ନେଇକି ଯିବା ପାଇଁ କହିଲା, ତ ମୁଁ ନେଇକି ଛାଡ଼ିଗଲି। ଏବେ ଯାଉଛୁ ପ୍ରତିଦିନ ଭଳି ଦୌଡ଼ିବା ପାଇଁ ଯାଉଛୁ ଏବେ। ଗାଇଜ୍, ଆସିଥିଲୁ ମାନେ ଦୌଡ଼ିବା ପାଇଁ ଆସୁଥିଲୁ, ତ ଇଏ ଯେଉଁ କାଠପାଳ ସ୍କୁଲ ଅଧା ମାନେ କଲର୍ ହେଇଛି, ପୂର୍ବ ଭିଡ଼ିଓରେ ଦେଖିଥିଲି। ତ ଏଇଠୁ ମାନେ ଡେବିଡ଼ି ସାଇଡ଼୍ ଗୋଟେ ରୋଡ଼ ଅଛି, ମାନେ ଇଏ ଚାରି ଛକି, ସେପଟେ ଶିମିଳିପାଳକୁ ରାସ୍ତା, ଏପଟେ କାଠପାଳରୁ ମାନେ ବାଗିଡ଼ିଆକୁ ରାସ୍ତା। ଏଇ ଯେଉଁ ରାସ୍ତା ଦେଖୁଛୁ, ଏଇଟା ଆମ ଗାଁ ସାପନାଳିକି। ଆଉ ସେପଟେ ଗୋଟେ ରୋଡ଼ ଅଛି, ସେପଟେ ମାନେ ଜଙ୍ଗଲକୁ ଯିବା ପାଇଁ। ତ ସିଆଡ଼େ ଆଉ ଗୋଟେ ବଙ୍ଗଳା ଅଛି, ମାନେ ବହୁତ ପୁରୁଣା ବଙ୍ଗଳା, ମାନେ ବହୁତ ପୁରୁଣା ଘର, ସେଠି ଆଉ କେହି ରହୁନାହାନ୍ତି, ମାନେ ଭୂତ କୋଠରୀ କରି ଚଳି ନାହିଁ। ତ ମାନେ ସେଠି ଆମେ ଯାଉ, ସେଠି ବହୁତ ମାନେ ଲିଚୁ ଗଛ କିଛି ଅଛି, ତ ଆମେ ସେଠି ଛୋଟବେଳେ ଲିଚୁ ଖାଇବା ପାଇଁ ଯାଉ। ତ ଚାଲ ଏବେ ଯିବା। ଆଉ ଏବେ ମାନେ ଆଜିକା ଡେଟ୍ରେ, ଆଜି ଡେଟ୍ 13ଟି, ତ ଆଜି ଡେଟ୍ 13, ମାନେ ଆଜିକା ଡେଟ୍ରେ ସେ ବଙ୍ଗଳା ସେ ଘର କେମିତି ଅଛି ଦେଖିକି ଆସିବା। ଆସ। ଗଛ ଉଠିକିନା ଅଛି, ମାନେ ଓସ୍ତ ଗଛ ଉଠିଲା ମାନେ ସେ ଘର ଭୂତ ଘର ଘର। ଦେଖିବା କିଛି ଦେଖିଲ ଦେବଦାରୁ ବଣ ପୁରା। ଭାଇ, ଏକଲା ଆଇଲେ ଡର ଡର ମାଡ଼ିବ ପୁରା।
ଡର ମାନେ ଭାଇ।
ତ ଏଇଠୁ ଦେଖିପାରୁଥିବେ, ମାନେ ଉପରଟା କେମିତି ଦେଖାଯାଉଛି ଏଇଠୁ, ବଢ଼ିଆ ଲାଗୁଛି। ଚାଲ ଯିବା ବାହାରକୁ ପଳେଇବା।
ଭିତର ଗୋଟେ ବାହାର ସିନ୍ ଦେଖେ।
ଆଉ ଦେଖ ବାହାରକୁ ଟିକେ ଟିକେ ଚିତ୍ର ଫିତ୍ର ବନେଇଛି, ଆଉ ଗୋଟେ ମାନେ ଚିତ୍ର ବନେଇଛି, ମାନେ ଅସୁର ଚିତ୍ର, ରାକ୍ଷସ ଚିତ୍ରଟା ଭଳିଆ ବନେଇଛି ଏଇ ଜାଗାରେ।
ଜାଗା ଭାଇ, ପୁଣି ଅଙ୍ଗାରରେ ବନା ହେଇଛି।
କିଏ କଳାକାର କେଜାଣି।
କହିବ କିରା।
ଆଉ ବାଟ ଦେଖୁଥିବ କି ଏଇଭଳିଆ ବାହାରକୁ ଯିବା ରାସ୍ତା, ତାକୁ ବାଟ ଫାଟ ଇଏ କରିଦେଇଛି।
ତାଡ଼ି ତୁଡ଼ାକି ନେଇଯାଇଛି।
ଆଉ ଗୋଟେ ଫୁଲ ଗଛ ଦେଇଛି, ଫୁଲ ଗଛ ବି କ'ଣ ପାଣି ଢାଳୁଛି ନା କ'ଣ ଢାଳୁଛି, ଚିତ୍ର ବନେଇଛି। ତ ଚାଲ ଯିବା ବାହାରକୁ ପଳେଇବା ଆମେ।
ଭିତରୁ ବାହାରକୁ ବାହାରିଲା।
ମାନେ ଦେଖ ତାକୁ, ମାନେ ଏଣ୍ଟ୍ରି ଗେଟ୍ଟା ଦେଖ, କବାଟ ଫାଟ ସବୁ ଭାଙ୍ଗି ଭୁଙ୍ଗି ମାନେ କି ନେଇ ନ ଯାଇଛି କି କ'ଣ କରିଦେଇଛି। ତ ଇଏ କିଛି ଏଇଭଳିଆ ଏଣ୍ଟ୍ରି, ଦେଖ କେମିତି ଦେଖାଯାଉଛି ପଛପଟ। ଦେଖେଇ ଦେଉଛି ଟିକେ, ପୁରା ଭଙ୍ଗାରୁଜା ହେଇକି ପଡ଼ିଛି।
ଚାରିପଟଟା ଟିକେ ବୁଲେଇ ଦେବୁ ତାହେଲେ।
କୋଉ ଚାରିପଟେ? ଚାଲ ଦେଖିବା ପଛ ଆଡ଼େ ଦେଖିବା, ମାନେ ପଛପଟେ ଦେଖିବା ଆଉ କ'ଣ ଅଛି ଦେଖିବା, ଆଉ କେମିତି କ'ଣ ଅଛି ପଛ ସାଇଡ଼୍।
ସେ ସମୟରେ ଏଗୁଡ଼ା ହାତ ଚାଷ ହେଇଥିଲା।
ଆଉ ଏବେ ମାନେ ସୂର୍ଯ୍ୟ ଅସ୍ତ ହେବା ପାଇଁ ବସିଛି, ଅଳ୍ପ ଅଳ୍ପ ସମୟ ବଞ୍ଚିଛି, ସନ୍ଧ୍ୟା ଟାଇମ୍ ଗଲେ ଚଳ। ଦେଖ ତା ପଛ ସାଇଡ଼୍ ଏପଟା, ପଛ ସାଇଡ଼୍ ବାଟ ଏପଟା ଅଛି ଗୋଟେ, ମାନେ ଚାରି ପାଖ ବାଟ ବାହାର ହେଇଛି ନା, ପଛ ସାଇଡ଼୍ ଏଇଭଳିଆ ଦେଖାଯାଉଛି। ଚାଲ ଦେଖିବା ଆଗକୁ ଦେଖିବା। ଦେଖ ଦେବଦାରୁ ଗଛ ଲାଇନ୍ ଲାଗିଛି ପଟେ, ଦେବଦାରୁ ଗଛ। ଆଉ ପଛ ସାଇଡ଼୍ କିଛି ଏଇଭଳିଆ ଏତିକି ହିଁ ଘର।
କରିବ ଏଇଠି ମସ୍ତ ଅଛି ଜାଗା।
ଏପଟେ ଶାଗୁଆନ ଗଛ ଲାଗିଛି, ଆଉ ସେପଟେ ଏବେ ଏବେ ଭାଲିଆ ଥିଲା ଲଗା, ଭାଲିଆ ଥିଲି ଅଛି ସେପଟେ ଲାଇନ୍। ତ ଇଏ ଥିଲା ମାନେ ଇଏ ଥିଲା ମାନେ ଭୂତ କୋଠରୀ, ମାନେ ଇଏ ଥିଲା ଭୂତ କୋଠରୀ କହିଲେ ଚଳେ। ଯେହେତୁ କାହିଁକିନା ବହୁତ ବର୍ଷ ହେଲାଣି କେହି ରହୁନାହାନ୍ତି, ହେବ ନା 15-20 ବର୍ଷ ହେବ ନା, 15 ବର୍ଷ ହେବ ନା, ହଁ, 15 ବର୍ଷ ପ୍ଲସ୍ ହେବ ନା।
15।
ଆଜି ମାନେ ଆଜିକା ଡେଟ୍ 2026।
ଆମେ ଛୁଆ ଟିକେ ମାନେ ଥିଲୁ।
ମାନେ ଆମର ଛୋଟିଆ ଛୋଟିଆ ଥିଲୁ। ମାନେ ଟିକେ ମୁଁ ଯେବେଠୁ ଜାଣିଲି ନା, ମାନେ ଯେବେଠୁ ମୁଁ ବୁଦ୍ଧି ସୁଦ୍ଧି ପାଇଲି ନା, ମୁଁ ଜାଣିନି ଏଇଟା କିଏ ରହିବାନି। ମାନେ ବହୁତ ଅଧିକା ବର୍ଷ, 15 ବର୍ଷ ଅଧିକା
ଛାଡ଼ିକି ଆଗରୁ ଯାଇଥିବ, ଭୂତ ଡରେଇ ଦିଏ ଯେ ସେ ଛାଡ଼ିକି ପଳେଇ ଯାଆନ୍ତି।
ହେଇଥିବ ହେଲେ। କାହିଁକିନା ଏତେ କାହିଁକିନା ଦେଖ, ମାନେ ଏବେ ଦେଖ, ଏ ଆଖପାଖରେ ଗୋଟେ ମାନେ ଘର ଦ୍ୱାର କିଛି ନାହିଁ, ମାନେ ଜଙ୍ଗଲ, ଏ ପାଖରେ ଜଙ୍ଗଲ ଦେଖ, ସେ ଜଙ୍ଗଲ ଆଉ ଇଏ ହେଲା ଘର, ମାନେ ଭୂତ କୋଠରୀ କହିଲେ ଚଳେ।
ପୁଣି ବାଘ ଭାଲୁ ଆଇବା ପାଇଁ ଦେଖ ଏଇ ଜଙ୍ଗଲକୁ ଯିବା ପାଇଁ ରାସ୍ତା ହେଇଛି ଆଗରେ।
ହଁ, ତ ଏଇ ଜଷ୍ଟ ଆଗରେ ହିଁ ସେ ଯେଉଁ ଦେଖୁଛେ, ସେ ଆମ୍ବ ଗଛଟା ସେଇଠି ଦେଖାଯାଉଛି, ସେଇଟା ମାନେ ଜଙ୍ଗଲକୁ ଯିବା ପାଇଁ ରାସ୍ତା ବି ଅଛି ସେଇଠି।
ଆମେ ରାସ୍ତାରେ ଆଇଲେନି।
ତ ଆଜିର ଥିଲା ଭୂତ କୋଠରୀ। ଇଆଡ଼େ ପ୍ରତିଦିନ ଦୌଡ଼ିବା ପାଇଁ ଆସୁ। ତ କହିଲି ଆଜି ଯେହେତୁ ଘରେ ଥିଲି, ତାପରେ ଲାଇନ୍ ନଥିଲା, ତ ଭିଡ଼ିଓ କିଛି ବନେଇ ନଥିଲି। କହିଲି ଯାଉଛି ଆଜି ଭୂତ କୋଠରୀ ବୁଲିକି ଆସିବା।
ଏଠି ପିଜୁଳି ଗଛ ବି ଥିଲା, ପିଜୁଳି ଗଛ ଏଇଠି
ହଁ, ଏ ଗଛ ଫଛ ଥିଲା ସବୁ ଭାଙ୍ଗି ଭାଙ୍ଗି ରୁଜିକି ନେଇ ସାରିଲି।
ଏଇଠୁ ହାଣି ହୁଣା ଆସୁନ।
ତ ଏଇଭଳିଆ କି ଚାରି ପାଖ ଭିଉ। ଆଉ ବଉଳ ପୁରା ପ୍ରଚୁର ପରିମାଣରେ ଆସୁଛି। ଆଉ ଲିଚୁ ହେଲେ ପୁଣି ଲିଚୁ ଖାଇକି ଆସିବା। ଯଦି ମୁଁ ଘରେ ଥିବି, ତ ମୁଁ ଜାଣିନି ଘରେ ରହିବି କି ନାହିଁ, କେତେ ଦିନ ରହିବି। ଯେତେ ଦିନ ଘରେ ଯଦି ଏଇ ସମୟରେ ମାନେ ଥିବି ଘରେ, ଯଦି ଘରେ ଥିବି, ଲିଚୁ ଖାଇବା ପାଇଁ ବି ଆପଣମାନଙ୍କୁ ଆଣିକି ଆସିବି।
ଏ ବଡ଼ ବଡ଼ କଲମି ଗଛ, କଲମି ହୁଏ।
ଆଜିର ବ୍ଲଗ୍ରେ ଏତିକି ଥିଲା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିଦେବେ, ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ରଖିଦେବେ, କାହିଁକିନା ପ୍ରତିଦିନ ଡେଲି ଲାଇଫ୍ ବ୍ଲଗ୍ରେ ମୁଁ ସୁନ୍ଦର ସୁନ୍ଦର ବ୍ଲଗ୍ ଗୋଟେ ଗୋଟେ ଆଣୁଥିବି ଆଉ ଆପଣମାନଙ୍କୁ ଦେଖାଉଥିବି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇ ହିଁ ଦେବେ। ଆଉ ଯଦି ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଏଇଭଳିଆ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣୁଥିବି, ଆପଣମାନଙ୍କୁ ଦେଖାଉଥିବି। ତ ଭିଡ଼ିଓଟି ତ ସରି ବ୍ଲଗ୍ଟି ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ହେବ ନା ବ୍ଲଗ୍ରେ। ଆଉ ଦେଖ ତାଳ ଗଛ, କେତେ କେତେ ଗୁଡ଼ା ତାଳ ଗଛ ଅଛି ପାଖରେ। ଆଉ ଗୋଟେ ସୂର୍ଯ୍ୟ ଅସ୍ତ ହେଇଗଲେ, ତ ସୂର୍ଯ୍ୟ ଅସ୍ତ ହେଇଗଲେ ଏଇ ବ୍ଲଗ ଏଇଠି ହିଁ ଅସ୍ତ କରିଦେବା।